ମିଳିବାକୁ ଯାଉଛି 17ତମ କିସ୍ତି ପିଏମ୍ କିଷାନର। ଆପଣ ଠିକ୍ ଖବର ଶୁଣିଛନ୍ତି, ଆଗକୁ ଆମକୁ ମିଳିବାକୁ ଯାଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି। କ'ଣ ରହିଛି ଏହାର ଡାଟା ଜାଣିବାକୁ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ରଖିବେ। ଯେମିତି ଆପଣମାନେ ଜାଣିଥିବେ, ତିନିଟି କିସ୍ତି ହିସାବରେ ଆମକୁ 6000 ଟଙ୍କା ବାର୍ଷିକ ପିଏମ୍ କିଷାନ ଯୋଜନା ତରଫରୁ ମିଳୁଛି। ଦେଖିବାକୁ ଯିବା ଯଦି, ଫେବୃଆରୀ 28 ତାରିଖରେ ଆମକୁ 16ତମ କିସ୍ତି ମିଳିଥିଲା। ସେଇ ହିସାବରେ ଯଦି କାଲକୁଲେସନ୍ କରିବା, ନିଶ୍ଚିତ ଭାବେ ଜୁନ୍ ମାସରେ ହିଁ ଆମକୁ 17ତମ କିସ୍ତି ମିଳିବାକୁ ଯାଉଛି। ଏବେ ମଧ୍ୟ ଇଲେକ୍ସନ୍ ସମୟରେ ନରେନ୍ଦ୍ର ମୋଦି ତାଙ୍କ ଅଭିଭାଷଣ ବି ବ୍ୟକ୍ତ କରିସାରିଛନ୍ତି, ଆସନ୍ତା ଜୁନ୍ ମାସରେ 17ତମ କିସ୍ତି ମିଳିବାକୁ ଯାଉଛି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଖାସ୍ କଥା କହିଦେଉଛି, ଆପଣଙ୍କର ଯଦି ଏପର୍ଯ୍ୟନ୍ତ KYC ହେଇନାହିଁ କିମ୍ବା ଲ୍ୟାଣ୍ଡ ସିଡ଼ିଂ କରିନାହାନ୍ତି କିମ୍ବା ଆପଣଙ୍କର ଯଦି ଆଧାର ବ୍ୟାଙ୍କ ସିଡ଼ିଂ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ କରିନିଅନ୍ତୁ। ଯଦି ଆପଣଙ୍କର ପେମେଣ୍ଟ ବି ଫସିକି ଅଛି, ଯଦି ମିଳିନାହିଁ କୌଣସି କିସ୍ତି, ତାହେଲେ ଏକାଥରକେ ସବୁ କିସ୍ତି ପଳେଇ ଆସିବ ଖାତାକୁ। ଆଉ ଏସବୁ କେମିତି କରିବେ ଜାଣିନାହାନ୍ତି, ଆଇଦର KYC ହେଉ କିମ୍ବା ଆମର ଲ୍ୟାଣ୍ଡ ସିଡ଼ିଂ ହେଉ, ଯଦି କରିବା ଜାଣିନାହାନ୍ତି, ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଦେଖି ଜାଣନ୍ତୁ କିମ୍ବା କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ତାର ଭିଡ଼ିଓ ବି ପ୍ରୋଭାଇଡ଼ କରିବି। ଆଉ ଖାସ୍ କଥା ଆପଣମାନଙ୍କୁ କହିଦେଉଛି, ଆପଣ ଯଦି ଆଧାର ବ୍ୟାଙ୍କ ଲିଙ୍କ ନାହିଁ, ତାହେଲେ ଆଜି ଏଇଟା କେବେ ବି ଅନଲାଇନରେ ସମ୍ଭବ ନୁହଁ, ଆପଣ ଅଫଲାଇନ୍ ମାଧ୍ୟମରେ କରିବାକୁ ହିଁ ପଡ଼ିବ। ତା ପୂର୍ବରୁ ଆଉ ଗୋଟେ ଆପଣ କହିଦେଉଛି, ଆପଣ ନିଶ୍ଚିତ ଭାବେ 2024ର ଲାଟେଷ୍ଟ ଯେଉଁ ଲିଷ୍ଟ ଅଛି, ତା ଲିଷ୍ଟ ଚେକ୍ କରିନିଅନ୍ତୁ। ଯଦି ଲିଷ୍ଟରେ ଆପଣଙ୍କର ନାଁ ଅଛି, ଆପଣ ନିଶ୍ଚିତ ଭାବେ ପେମେଣ୍ଟ ପାଇବେ। ଆଉ ଯଦି ନୂଆ ଆବେଦନ କରୁଛନ୍ତି, ଷ୍ଟାଟସ୍ ବି ଚେକ୍ କରିଦିଅନ୍ତୁ, ଆପଣଙ୍କର ଆପ୍ରୁଭାଲ୍ ହେଇଛି କି ନାହିଁ। କାହିଁକି ନା ପ୍ରାୟ ଲୋକଙ୍କର ଯଦି ଦେଖିବେ, ଷ୍ଟେଟ୍ ପେଣ୍ଡିଂ ରହୁଛି, ଷ୍ଟେଟ୍ ଆପ୍ରୁଭାଲ୍ ଦେଉନାହିଁ। ଯଦି ଆପଣଙ୍କର ଆପ୍ରୁଭାଲ୍ ହେଇଯାଇଛି, ତାହେଲେ ଠିକ୍ ଅଛି, ନିଶ୍ଚିତ ଭାବେ KYC କରିକି ରଖିଥାନ୍ତୁ। ଯେତେବେଳେ 17ତମ କିସ୍ତି ମିଳିବ, ନିଶ୍ଚିତ ଆପଣମାନଙ୍କୁ କିସ୍ତି ମିଳିବାର ଅଛି। ଆଉ ବେଶୀ ଦେଖିବାକୁ ଗଲେ ଆମର KYC problem ଲୋକଙ୍କୁ ଦେଖୁଛି, ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି KYC କରିନାହାନ୍ତି, KYC କରିନେବେ, ଯାହାଦ୍ୱାରା ଇଏ ମଧ୍ୟ ଅତି ସହଜରେ ନିଜ ମୋବାଇଲରେ ଚାହିଁଲେ ବି KYC କରିପାରିବେ। ଏମିତି ନୁହେଁ ଯେ କୌଣସି ଆପଣଙ୍କୁ ଜନସେବା କେନ୍ଦ୍ର ଯିବାକୁ ପଡ଼ିବ, ସେ ଆଉ କେଉଁଠି ଯିବାକୁ ପଡ଼ିବ, କିଛି ନୁହଁ। ଆପଣଙ୍କ ଆଧାର କାର୍ଡ଼ ଯଦି ମୋବାଇଲ ନମ୍ବର ଲିଙ୍କ୍ ଅଛି, ନିଶ୍ଚିତ ଭାବେ ଆପଣ ନିଜ ମୋବାଇଲରେ ବି KYC କରିପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବେ। ଜୟ ହିନ୍ଦ।